ମଞ୍ଚକୁ ଆସିବ। ଦେଖିବା ଆଜି ଓସ୍ତପାଳର କେମିତିଆ ଉର୍ବରିଆ କଥା।
ମାନବ ଧୀବରଟିଏ ଆସିଛି ଯମୁନା ଘାଟକୁ। ମୋ ଠାରୁ ସଂସାରେ କେହି ନାହିଁ, ଏ ଧୀବରକୁ ଟିକେ ଦୟା କର। ମୁଁ ଦୁଃଖୀ ମଣିଷଟିଏ, ମୋ ଠାକୁରେ। ମୁଁ ଦୁଃଖୀ ମଣିଷଟିଏ, ମୁଁ ଦୁଃଖୀ ମଣିଷଟିଏ, ମୋ ଠାକୁରେ। ମୁଁ ଦୁଃଖୀ ମଣିଷଟିଏ। ଏ ଭବ ସଂସାରେ ଜନମ ଦେଇଛି, ଏ ଭବ ସଂସାରେ ଜନମ ଦେଇଛି। 1 by 2 DJ ମୁଁ ଦୁଃଖୀ ମଣିଷଟିଏ। କନମୂଳରୁ ଜାତ କରିଲ ଯୁଗେ ଯୁଗେ ତ।
କୈବର୍ତ୍ତ ଜନ୍ମ ଦେଲ ତୁମର ପଦା ପୀଡ଼ନରେ, ତୁମର ପଦାର ବିନ୍ଦରେ ମୁଁ ଜନ୍ମ ଦେଇଛ ମତେ ପ୍ରଭୁ। ମୋ ଜୀବନ ସମର୍ପଣ କରିସାରିଲି, ସମର୍ପଣ କରିସାରିଲେ ପ୍ରଭୁ।
ବାସଳି, ବାସଳିକୁ ପଦେ।
ଆଜ୍ଞା।
ବାସଳିକୁ ପଦେ।
ସାର୍, ଆପଣ ଦେବେ ନା ବାସଳି ଡାକିବେ? ଆପଣଙ୍କ ଇଚ୍ଛା।
ତିନି ପଦ ଗାଇଛ, ନାହିଁ ଅଧିକ ସମୟ ନିଅନି। ତମେ କଣ ଏକୁଟିଆ ନଚ? କେତେ ସଙ୍ଗ ଅଛି ନା ଆଉ।
ସବୁ ଟିକେ ବଜେଇ। ବାସେଳି ମା ଦର୍ଶନ ଟିକେ ଦେ। ତୋହରି କୂଳରେ କୈବର୍ତ୍ତ ମୁଁ ଜନ୍ମ ଗ୍ରହଣ କରିଛି। ସଂସାର ଭିତରେ କହିଥିଲା ମୋର କଥା, ଏ ମା ସିନା ଜାଣେ ପୁଅର ବେଦନା, ଏ ମା ସିନା ଜାଣେ ପୁଅର ବେଦନା, ପାପ ବା ବୁଝିବ କାହିଁ? ଏ ମା ସିନା ଥିଲା ପୁତ୍ର ବିପଦ ଆସିବ କାଉରେ। ଆରେ ବାବୁ, ସମୟ ବହୁତ ବିଭ୍ରାନ୍ତ ହଉଛି। ସାର କଡ଼ରେ ଯିବା କି ନାଇଁ? ହେ ବାସେଲି ମା ଦର୍ଶନ ଟିକେ ଦେ। ହେ ମୋ ମାଲୋ, ମାଲୋ, ଦର୍ଶନ ଟିକେ ଦେଇଯା। ମାଲୋ, ମାଲୋ, ଦର୍ଶନ ଟିକେ ଦେଇଯା। ତୋର ପାଦରେ କରୁଛି ଅଳି, ତତେ ଦେବି ମା ମଗର ବଳି। ପାଦରେ କରୁଛି ଅଳି, ତତେ ଦେବି ମା ମଗର ବଳି। କହିବ ତୋର ଦୁଃଖ ମୁଁ ଦେବୁ। ଏ ମା, ବାସେଳି ମାଲୋ, ବାସେଳି ମା। ବାସେଳି ମାଲୋ, ବାସେଳି ମା। ଆରେ ବାବୁ, ଯମୁନା ଘାଟକେ ମା ମାନଙ୍କୁ ଡାକିଥିଲେ ବାସେଳି ମାକୁ, ଦେଖି କିଛି ମୀନ ମାରିବା, ମୀନ ମାରି ଦିଗେ ଅଜ୍ଞାତ ପଥକୁ ଆଗେଇବା।
ନାବିକର ପୁଅ।
ଆଜ୍ଞା।
ଦୋଳ ଯାତ୍ରା ଚାଲିଛି।
ହଁ ଆଜ୍ଞା, ମିଛ ମୀନ ମାରିବାଟା ଭୁଲ।
ଗାଁରେ ଯେତେବେଳେ ମୁଁ ପହଞ୍ଚିଲି, ତମେ ଏମିତିକା ଲୋକ, ଏ ଗାଁରେ ନାବିକ ଘର ପୁଅ ଆସି ସମସ୍ତଙ୍କୁ ମାଛ ଦେଇଛ।
ଆଜ୍ଞା। ଆଜ୍ଞା।
ମୁଁ ଯାହା ଘରକୁ ଗଲି, ସମସ୍ତଙ୍କୁ ପଚାର, ଆଜି କଣ ତରକାରୀ କରି ଯାତ୍ରା ହେଇଛି? ନା ଆମେ ସମସ୍ତେ ମାଛ ଖାଇଛୁ।
ନାଇଁ ସାର୍।
ସମସ୍ତେ ବାଟଗାଁରେ ଆଜି ମାଛ ଖାଇଛନ୍ତି। ରୁହ ପୁଅ, ବାଟକୁ ପଳେଇ ଆସ।
ଆଜ୍ଞା।
ତେଣୁ ସେମାନେ ଯୋଉ ମାଛ ଖାଇଛନ୍ତି, ମୁଁ କହିଲି କୋଉଠି କାତି ପକେଇଛ, କୋଉଠି ପୁଟା ପକେଇଛ, କାହିଁ ତ କୋଉଠି ବାସ୍ନା ମୋଟେ ହଉନି। ଯୋଉ ମାଛ ସେଇମାନେ ଖାଇଛନ୍ତି, ସେଇ ମାଛ ମତେ ଆଜି ଦିଅ, ମୁଁ ଖାଇବି, ମୁଁ ଘରକୁ ନେଇକି ଯିବି।
ଆରେ ବାବୁ କାର୍ତ୍ତିକ, ସାରଙ୍କ କହିବା କଥା ହେଇছে ସରିତର୍ତ୍ୟ ମୀନ କିଏ, ମାଛ କିଏ, ଟିକେ ବଜେଇଲୁ ଠୁକିବି ମୁଁ ନା। କାହାର ହଇଲି ହାତେ କାତ ବାଡ଼ି ଦେଖ କନ୍ଧେ ଜାଲ ମୋର, ବାହାର ହୋଇଲି ମାୟା ତ୍ରିପୁର। ଆରେ ବାବୁ, ଜାଣିଛୁ, ସାରଙ୍କ ଅର୍ଡର ଶରୀର ତୋଟେ ନାବ ଛଖଣ୍ଡି ପୋଟା ଜାଲ ବଇଁଶୀ ମୀନ ସବୁ କିରେ ବଇଁଶୀ କଲି ବନିଶୀ ମାୟା ମତ୍ସ୍ୟ ମୁଁ ମାରୁଛି, ମାୟା ମତ୍ସ୍ୟ ମୁଁ ମାରୁଛି। ଆଉ ଖାଳେଇ ତିଆର କଲି ଆଜ୍ଞା।
କୁହ।
ଖାଳି କୋଉଠି ଜାଣିଛ? ଆଉ ଖାଳେଇ ତିଆର କଲି ପାଞ୍ଚ ମନରୁ, ବାହାର ହୋଇଲି ମାୟା ତ୍ରିପୁର। ହୃଦୟ କଲି ମୁଁ ଡଙ୍ଗା, ନାହିଁ ତାର ନାମ ଭଙ୍ଗା, ନାହିଁ ତାର ନାମ ଭଙ୍ଗା। ପାଞ୍ଚ ମନ 25 ପ୍ରକୃତି, ଆଉ ପାଞ୍ଚ ମନ 25 ପ୍ରକୃତି ହଇଲା ଯାହା ବାହାର ହୋଇଲି ମାୟା।
ନାବିକର ପୁଅ, ତମେ ଯୋଉ କହିଲ ମାୟା ରୂପକ ମୀନକୁ ଲୋକମାନଙ୍କୁ ଦେଇଛ, ଷଡ଼ରିପୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଏ ଯଦି ଛଅଟା ମାଛକୁ ଲୋକମାନଙ୍କୁ ଦେଇଛ ଠିକ ଅଛି, ମାଛ ନା ମୁଁ ଜାଣିଲି, ମସଲା କଣ ଦେଲେ ସେମାନେ ତିଆରି କଲେ?
ଆଜ୍ଞା। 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 ଆରେ ବାବୁ, କହିବା କଥା ହେଲା ମାଛ ମାଛ ମାରି ସେ ବାଛିବେ। ମାଛ କିଏ? ସରକୃତିକା କାର୍ତ୍ତିକ। ଏଇଠି ମସଲା ଆସିବ, ଟିକେ ଠୁକିଲୁ ପୁଅ। ସରକୃତିକା ହେଲେ ଜାଣ, କାର୍ତ୍ତିକ ହୋଇଲେ ଜନମ। ସରକୃତିକା ଆପେ ଜାଣ, କାର୍ତ୍ତିକ ହୋଇଲେ ଜନମ। ମାଛ ତାର ସନ୍ତାନ, ଶୁଣ ତୁମ ବିଜ୍ଞଜନ। ଆରେ ବାବୁ, ଷଡ଼କୃତିକା ଜନ୍ମ ହେଇଛନ୍ତି କାର୍ତ୍ତିକ କେବଳ ମା, ତାର ଛଅଟା ମା।
ଠିକ ଅଛି ନାବିକର ପୁଅ,
ମୁଁ ମା ଛଅଟା କହିଲି, ଆର ଭାଇ ଆସିଲେ ସେ ମା ଛଅଟା କହିଲେ। ଆଜ୍ଞା,
ନାଇଁ ତମେ ତାଙ୍କୁ କଣ କହିବ ସିଏ କଣ କହିବେ ସେ କଥା ତମେ କହିବା ଉଚିତ ନୁହେଁ।
ଆପଣ କହିବେ।
ସେଟା ହଉଛି ମୋ କାମ, ମୁଁ କରିପାରେ ନ କରିପାରେ।
ହଉ, ଠିକ ଅଛି।
କଳାକାରକୁ ସମ୍ମାନ ଦେବା ତମର ଧର୍ମ।
ହଉ, ଠିକ ଅଛି ସାର୍।
ଆଗକୁ ଏମିତି କଥା କେବେ କରିବନି।
ହଉ।
ମସଲା ପାଇଲି, ଦେଖିଲି ଜଣଙ୍କ ଘରେ ପହଞ୍ଚିଲି, ସିଏ କଡ଼େଇ ସେ ପ୍ରେସର କୁକର ଷ୍ଟୋଭ କେତେ ଦେଖିଲି, ସେ କୋଉଥିରେ ରାନ୍ଧି ନଥିଲେ।
ଆଜ୍ଞା।
ତେଣୁ ସେ ଯୋଉ ମାଛକୁ ମୁଁ ରାନ୍ଧିବି, ମତେ ଗୋଟେ ହାଣ୍ଡି ଦିଅ, ମୁଁ କୋଉ ହାଣ୍ଡିରେ ମାଛକୁ ରାନ୍ଧିବି?
ଆରେ ବାବୁ, ଶରୀର ତତ୍ତ୍ୱ କିରେ ବ୍ରହ୍ମ, କିରେ ବ୍ରହ୍ମ ଏକ ବ୍ରହ୍ମାଣ୍ଡ ଜାଣ, ଲେଖା ଅଛି ପୁରାଣ। ଆରେ ବାବୁ,
ତାହେଲେ ବ୍ରହ୍ମାଣ୍ଡ ହେଉଛି ହାଣ୍ଡି। ଠିକ ଅଛି, ବ୍ରହ୍ମାଣ୍ଡ ପୁରାଣ ବ୍ରହ୍ମାଣ୍ଡ ହାଣ୍ଡି ହେଲେ, ଯଦି ହାଣ୍ଡି ହେଲା ଚୁଲି ମତେ ଦିଅ, ମୁଁ ତ କାନପୁରାରୁ ଚୁଲି ନେଇକି ଆସିନି ନା।
ଆଜ୍ଞା, ବ୍ରହ୍ମାଣ୍ଡ ହାଣ୍ଡି ଆଜ୍ଞା। ଚୁଲି ସାରେ କହୁଛି ଆଜ୍ଞା, ମୁଣ୍ଡ ହଇଲା ଚୁଲି ଜାଣ, ଦେଖିବୁ ମହାପୁରାଣ। ସଲା ହେଲା ତବେ ଜ୍ଞାନ ମୋର ବିଜ୍ଞଜନ।
ବଢିଆ କଥା କହିଲ, ଚୁଲିଟି ପାଇଗଲି, କାଠ ମତେ ଦିଅ।
କାଷ୍ଠ କିରେ, କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟରେ ନାରାୟଣ। ଆଜ୍ଞା, କାଠ କହିଲେ କାଠ, ପାଷାଣ କହିଲେ ପଥର, ତରୁତୃଣ କହିଲେ ତରୁଲତା। ଏଥିରେ ଗୋଟେ ଭାଗବତ ଲେଖିଛି ପରା, କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟରେ ନାରାୟଣ। ଆଜ୍ଞା ଦେଖନ୍ତୁ, ଆଉ ପଦେ ଲେଖିଛନ୍ତି ଭାଗବତ କି ନାଇଁ?
ଠିକ ଅଛି। କେଷ୍ଟ ପାଷାଣ ତରୁତୃଣ ସକଳ ଘଣ୍ଟେ ନାରାୟଣ। ଏ ଶରୀରଟା ହେଉଛି ପଞ୍ଚ ମହାଭୂତରେ ଗଠିତ, 25 ପ୍ରକୃତିକୁ ନେଇ ଗଠିତ।
ଆଜ୍ଞା। ଆଉ ପଦେ ଅଛି।
ସେଇ 25 ପ୍ରକୃତି ହେଉଛି କାଠ, ପଞ୍ଚ ମହାଭୂତ ହେଉଛି କାଠ। କାଠ ପାଇଲି, ଚୁଲି ପାଇଲି, କଡ଼େଇ ପାଇଲି, ମାଛ ପାଇଲି, ମସଲା ପାଇଲି।
ଆଜ୍ଞା।
ନିଆଁ ଟିକେ ଦଉନା।
ଏଁ?
ନିଆଁ ଟିକେ ଦିଅ।
ନିଆଁ ଦେବି ସାର୍?
ଆଉ ନିଆଁ ନଦେଲେ ମୁଁ ଜଳେଇବି
ପୁଅ ଟିକେ ଠୁକିଲୁ। ଆରେ ବାବୁ, ଶରୀର ତତ୍ତ୍ୱରେ ନିଆଁ କୋଉଠୁ ଆସିବ? କିରେ, ବ୍ରହ୍ମ ତତ୍ତ୍ୱ ରାଗିଗଲେ ସେ କାହାରି। ଆଜ୍ଞା, ଭାଗବତ ଯଦି ଆପଣ, ଆମେ ତ ଆପଣଙ୍କୁ ଛୁଟିଆ, ଯଦି ବ୍ରହ୍ମ ରାଗ ହୁଏ, କଥାରେ ଅଛି କି ନାହିଁ?
ହଁ।
ନିଜ ଠେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କିରେ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ନିଜ ଠେ ପଡ଼ିଲେ ପ୍ରମାଦ। ସାର୍, ଆପଣ ମତେ ନହେଲେ ସାର୍ଙ୍କୁ ଦିଅ, ସେ ଟିକେ ଲାଗିବେ।
ବିଷ୍ଣୁ।
ସାର୍ ଦେଖନ୍ତୁ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ନିଜଠେ ପଡ଼ିଲେ ପ୍ରମାଦ।
ବାସ୍, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ହେଉଛି ବ୍ରହ୍ମ ଅଗ୍ନି, ବ୍ରହ୍ମ ନଳ ହେଉଛି।
ଆଜ୍ଞା।
ପାଇଗଲି। ଠିକ ଅଛି ନାରୁକର ପୁଅ, ସବୁ କଥା ପାଇଗଲି। ମୋର ମୁଁ ରୋଷେଇ କରି ଖାଇବି। ଯେମିତି ଆଜି ଏ ବାଟଗାଁର ଗ୍ରାମବାସୀ ମାନେ କାମ, କ୍ରୋଧ, ଲୋଭ, ମୋହକୁ ତ୍ୟାଗ କରି ସମସ୍ତଙ୍କ ମନରେ ଏକତା ରହିଛି, କାମନା ଭାବ ଆଉ ନାହିଁ, ରାଗ ରୋଷ କାହାରି କିଛି ନାହିଁ। ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ସମସ୍ତେ ଆଶ୍ରୟ ହେଇଛନ୍ତି, ସେଇ ମାଛ ଖାଇଛନ୍ତି। ତେଣୁ ଆମେ ସେମିତି ସେଇ ମାଛ ଖାଇ ପ୍ରଭୁଙ୍କ ପାଖରେ ଲୀନ ହେବା ପାଇଁ ଆଶା ଅଛି, ଭରସା ଅଛି, ଇଚ୍ଛା ଅଛି, ଆକାଂକ୍ଷା ଅଛି। ଏଣିକି ତମକୁ ଯିଏ ଡାକିଥିଲା ତାଙ୍କ କଥା ଟିକେ ବୁଝ। ସଖୀ ରାଧା ମଞ୍ଚକୁ ପଳେଇ ଆସ।
କିରେ ଶଳା, ଘାଟରେ କିଏ ଡାକନ୍ତି?
ସଖୀ ରାଧା ମଠକୁ ମଞ୍ଚକୁ ପଳେଇ ଆସ।
ରହ, ପଙ୍ଗ ଟଙ୍କାଟା ଥୋଇକି ମୁଁ ତାତ ଧରି ଯାଉଛି, ଧରି ଯାଉଛି, ଧରି ଯାଉଛି। ଟିପା ଟିପା ଟିକେ ଦେବା, ଦେବା। ତମ ବାଟରେ କିଏ? କିଲ କିଏ? କିରେ ପୁଅ କାର୍ତ୍ତିକ, ଶଳା ଏଇଟା ଦେଶୀ ମାଗୁର କରୁଛି ରେ। ମୋ ମଗୁର ଦେବୀ ବଳି ନ କାଳି ଆଜି ପାଖରେ। କିଲ କିଏ? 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 ଦେଖାନା ଲୋ ଲୋ ହଲାନି, ଯେତେ ହଲେ ବୁଝ ହଲା ତଳେ ପଡ଼ିଗଲା। ଝିଅ ତ ଜୀବନ ଆଜି ନଷ୍ଟ ହେଇଗଲା। ଟିକେ ଠୁକିଲୁ। କିଲୋ ଛି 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 ରେ ଛି ଛି। ଏ ପୁଅ, ମୁଁ ସହଦେ ଟୁକା ଦେ ପିଚିକି ଯିବ, ମାରି ଉଠିକି ଯିବ। ଟିକେ ଠୁକିଲୁ। ମୈବତ କେଉଟ ଝରା ତରାଇ ଗିରିଗିରିଆ। ମୋ ଗୁରୁ ନିର୍ମଳ ବୋଲେ ଜିଲ୍ଲା ଢେଙ୍କାନାଳ।
ଟୋକା ଆଜି ଠକିବ ପ୍ରବଳ, ଟିକେ ତମେ ଅସମ୍ଭାଳ। ଗିରିଗିରିଆ ତରାଇ ଘେଉଟ ଚରାଇ ଧୀବର ତୋତେ ଦିଶୁଛି କି? କିଏ ଡାକୁଛି ମତେ ଗିରିଗିରିଆ କେଉଟ ଧରା। ନା ଆଉ ପେଲିବାକୁ ଘାଟେ ଟୁକାର। କାର୍ତ୍ତିକ ହେ କେମିତି?
ଇଚ୍ଛା ହଉଛି କି?
କିଲୋ, ତ ପେନ ହଉଛି କି?
ତୁ ଗୀତ ଗାବେ।
କଥା ବେଶୀ ହେଇଯାଉଛି, ଗୀତ ନନଷ୍ଟପ୍।
କିଲୋ ଘାଟେ ଟୁକାର ଆଜି ପେଲିବାକୁ କଣ କଲା ନାରାୟଣ? ମନ ବଳିଛି ମତେ ଗିରିଗିରିଆ କେଉଟ ଧରା। କିଲୋ ଦେଖି ତୁମ ମଝି ଖାଲ ଖାଲି ପଦ। କିଲୋ ଦେଖି ତୁମ ମଝି ଖାଲ ପକାଇ ଦେଇଛି ଜାଲ, ପକାଇ ଦେଇଛି। କିଲୋ ଦେଖି ତୁମ ମଝି ଖାଲ ପକାଇ ଦେଇଛି ଜାଲ, ପକାଇ ଦେଇଛି ଜାଲ। ନା ଲୋ ବଡ଼ ବଡ଼ ହାବୁଡ଼ିଲେ କାଟିବ ଆଉ ବଡ଼ ବଡ଼ ହାବୁଡ଼ିଲେ ଚିପି ଦେଉଛି ମତେ କେଉଟ ଧୀପର ଧରା। ନହିଆର ପାଖେ ଥାଇ
ଛି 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 ଛି। DJ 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 DJ.
Kilo ନହିଆର ପାଖେ ଥାଇ କିଏ ଲୋ ଡାକ ତରାଇ, କିଏ ଲୋ ଡାକ ତରାଇ। ନହିଆର ପାଖେ ଥାଇ କିଏ ଲୋ ଡାକ ତରାଇ। ନା ଆଦି ନାତି ଦେବୀ ମୁହି। କିଲୋ ନରାଧମ, କିଲୋ ନରାଧମ ଗଣେଶର କାଳୀ ପାଦେ ହସ୍ତ ଯୋଡୁଛି ମତେ କେଉଟ ଧୀପର ଧରା। କିଏ ସେ ଝିଲିମିଲି ଡାକ ଦେଇ ରେ ପୁଅ ସାନ ଦେଖା ପେଲି ଦଶା ହାରେ ଭାଇ ଏ ଝିଅ ତୁମେ ହାରେ ଆଇଲା ନ ଦେଖି କେବଳ ତ ଟୋକା।
ଗୀତ ଦିଅ।
ମାଳି କିଏ ଝିଲିମିଲି ଡାକ ଦେଇଗଲା ଚାଲି। ଦିନେ ଝରି ବରଷା ଭୀଷଣା ଯମୁନା ହେଲା ଉଠ। ନାହୁରି ତୁ ଆସିବୁ ପାରେ, ଖିଲ ଥରୁଛି ଦେହ ଶୀତରେ। ଇଏ ତା ମିସ୍ତ୍ରୀ ଅଛି କହିଲୁ, ଟୋକାର ଅଛି ନା? କିଲ ଥରୁଛି ଦେହ ଶୀତରେ।
ଭାଇ, ଚୌକିଟା କିଏ ନେଲା?
ଶୁଣିଲା ପରେ ଏ ମାଉସୀ ଘରେ ବଡ଼ା ଦେବ କିଏ ରେ ସେ ଝିଲିମିଲି ଡାକ ଦେଇ ଗଲା ଚାଲି। ଦିନେ ଜଣେ ବରଷା ଯମୁନା ହେଲା ମୋ ଦଶା। କିଏ ଡାକ ଦିଅ ମାତାରେ, ଆହୁରି ତୁ ଆସିବୁ ପାରେ। ଥରୁଛି ଦେହ ଶୀତରେ। ମୋର ଡାକ ତ ଶୁଣିଲା ପରେ, ମୋ ଡାକ ତ ଶୁଣିଲା ପରେ। ତୁମର ଡାକ ତ ଶୁଣିଲା ପରେ। ଏ ଫଟରି।
ଆଲୋ ବଉଳ, ହ୍ୟାଲୋ। ସେ ନାଉରୀ ଘର ପୁଅ କହୁଛନ୍ତି ତମେ କିଏ କୁଆଡ଼େ ଡାକୁଛ, ମୁଁ ସନ୍ଦେହ କରୁଛି, ଜାଣିପାରୁନି। ସେ ଦେଇଥିଲା ଆଲବମ, ଆମେ ବି ଦେବା ଆଲବମ। କହିଲା ପୁଣି ରହିଥା, ଧର୍ମର ଗୁରୁ ଆପଣ ଧର୍ମର ନ୍ୟାୟ କରୁଛନ୍ତି। ସେ ଯେତିକି କଥା କହିଛି ମୁଁ ବି ସେତିକି କଥା କହିବି, ଆପଣ ମୋତେ ଦିଅନ୍ତୁ। ଆଁ କହିଲା ଓପାଡ଼ିକି ଫୋପାଡ଼ି ଦେବା। ତା ଚେହେରା ଦେଖିଲୁ?
ଏଡ଼େ ସାହସ!
ତତେ ଆଜି ଏମିତି ଗୁଣା ଠୁକିବି ଯେ ତୋ ବୋପା ନାଁ ଭୁଲି ଯାଇଥିବି, ଜାଣିଛୁ? ଏ ବଉଳ କହିଲେ ଆଲବମ ଦିଆ, କହିଲେ ତମେ କିଏ କୁଆଡ଼ୁ ଡାକୁଛ ବୋଲି। କି କଥା, ତାଙ୍କର ଧର୍ମ ଡଙ୍ଗାରେ ପରା ମୋ ନାଁ ଲେଖା ହୋଇଛି। ଆଁ ତୁମ ନାମରେ ଥିଲା ଦିନେ ମୋର ନାଁ,
ସତରେ ସତ କଥା।
ମୁଁ କାଇଁ ଜାଣିନି।
କହୁଛ ତମେ ମତେ ଜାଣ ନା। ତମ ନାମରେ ଥିଲା ଦିନେ ମୋର ନାଁ, କହୁଛ ତମେ ମତେ ଜାଣ ନା।
ରହିଯା। ଅନାହୁତ ପ୍ରବିଶତି ଅପୃଷ୍ଟେ ବହୁ ବାସତେ ବିଶ୍ୱସ୍ତମ ଅବିଶ୍ୱସ୍ତ ମୂଢ଼ ଚେତା ନରମ ଧର୍ମଗୁରୁ ଜଜ ବୈସତି ତା କହିବେ ତମ ମୁହଁ କଣ, ତମ ଦେହ କଣ, କଣ ଆମକୁ କହୁଛ? ତୋ ମୂଳ ଠୁପି ଦେବି ରହ। ଆଉ ଶୁଣ ଗନାଉରି ଭାଇ, ଗୋପପୁର ଗୋପ ଗଇ, ଶୁଣ ଗନାଉରି ଭାଇ। ଗୋପପୁରେ ମୋର ଘର, ଯାଉଛି ଗୋ ମଧୁପୁର। ଗୋପପୁରେ ମୋର ଘର, ଯାଉଛି ଗୋ ମଧୁପୁର। ଅଷ୍ଟ ସଖୀ ସଙ୍ଗେ ନେଇ, ଅଷ୍ଟ ସଖୀ ସଙ୍ଗେ ନେଇ ଯାଉଛି ଗୋ ରାଧାରାଣୀ, ଶୁଣ ଗୋ ନାଉରୀ ଭାଇ। ସାବତ ପଡ଼ାରେ ଘର, ଚନ୍ଦ୍ରସେନା ସ୍ୱାମୀ ମୋର। ସାବତ ପଡ଼ାରେ ଘର, ଚନ୍ଦ୍ରସେନା ସ୍ୱାମୀ ମୋର। ବୃଷଭାନୁ ପିତା ମୋର, ମାତା ଯେ କୀର୍ତ୍ତିକା ଜାଣ। ବୃଷଭାନୁ ପିତା ମୋର, ମାତା ଯେ କୀର୍ତ୍ତିକା ଜାଣ। ନାମ ଆଣ ଗୋ ନାଉରୀ, ନାମ ଆଣ ଗୋ ନାଉରୀ। ମଥୁରାକୁ ଯିବୁ ଗଇ, ଶୁଣ ଗୋ ଭାଇ ତରାଇ। ଗୋପପୁର ଗୋପ ଗଇ, ଶୁଣ ଗୋ ଭାଇ ତରାଇ। ଗୋପପୁରେ ଆମ ଘରଟିରେ, ଯିବୁ ମଥୁରାପୁର, ଶୁଣ ତୁହି ଧୀବର। ରାଧା ଅଷ୍ଟ ସଖୀ ଆସିଛୁ ରେ, ଯମୁନା ପାରି କର।
ଆରେ ବାବୁ କାର୍ତ୍ତିକ, ଯାହା ତ ହେଇଗଲା ଗଲା, ଯେହେତୁ ବୟୋଜ୍ୟେଷ୍ଠ ଜଜ ସାରେ ବସିଛନ୍ତି, ତାଙ୍କ କଥା ମାନିବ। ସାରେ କହିଲେ ତମେ ଟିକେ ଅସୁବିଧା ଦେଖେଇବ, ଦେଖି ଅସୁବିଧା ଶୁଭ ପୂରଣ କରିବେ, ନହେଲେ କରିବି ସଠିକ ଭାବେ କର, ନହେଲେ ଆଜି ଗୃହକୁ ଫେର। ବ୍ରହ୍ମାଭିଶାପ ପଡ଼ିଛି ଲୋ, ମୁହିଁ କିପରି ଯିବି, ମୁହିଁ କିପରି ଯିବି।
ଧରି ବାହାରିଛି ଯମୁନା ନଈକି, ମତେ ବ୍ରହ୍ମ ଅଭିଶାପ ଜଣେ ଦେଇଛି। ଏଇଟା ମୋର ଅସୁବିଧା ହେଲା। ମୁଁ କିପରି ଯିବି? ଯଦି ଅମାନିଆ ହେଲି ତ ଶଳା ଥରେ ବୁଡ଼ି ମରିବୁ। ସୁବିଧାଟା କର।
ଆଲୋ ବଉଳା, ନାଉରୀ ଘର ପୁଅ କହୁଛନ୍ତି ତାଙ୍କୁ ବ୍ରହ୍ମ ଅଭିଶାପ ପଡ଼ିଛି। ପ୍ରଥମ କଥା ହେଲା, ସେ ତାକୁ ଯଦି ବ୍ରହ୍ମ ଅଭିଶାପ ଜଣ ଦେଲେ, ତାହେଲେ ସେ ଘାଟକୁ ଘର ଛାଡ଼ିକି ଘାଟ କୂଳକୁ ଆସିଲେ କେମିତି? ଏକ କଥା ମୁଁ ଫେରିବି ନା ତୁ ଫେରିକିରି ଯିବୁ? ରହ ବର ପାଳନ ଓସ୍ତପା ଏ ବଉଳା, ରହିଥା ରହିଥା, ମୋ ପାଳି ସରିବ, ମୋ ପାଳି ସରିବ, ତମେ କହିବ।
ଶୃଙ୍ଖଳା ଯାହା ହବ ଶୃଙ୍ଖଳା।
ସମ୍ଭାଳି ପାରୁନ।
ଆଲୋ ବଉଳା, କହିଲେ ମତେ ବ୍ରହ୍ମ ଅଭିଶାପ ପଡ଼ିଛି। ଏକ କଥା ମୁଁ କହିଲି, ଯଦି ତାଙ୍କୁ ବ୍ରହ୍ମ ଅଭିଶାପ ଯିଏ ଦେଲା, ତାହେଲେ ସେ ଘର ଛାଡ଼ିକି ଘାଟ କୂଳକୁ ଆସିଲେ ଆଁ?
କେମିତି ଆସିଲେ?
ଦ୍ୱିତୀୟ କଥା ହଉଛି କଣ କିରେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଧର୍ମ ଗୁରୁ ଜଜ ମହାଦେବ ବସିଛନ୍ତି। କିରେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ ଗୋ, ଏ ଜୀବନ ନିଶ୍ଚିତ। ଆଉ କେ ଜାଣି କାହାର ଆଜି ମୃତ୍ୟୁକାଳ ଯିବ ଉପସ୍ଥିତ ଗୋ, ଶୁଣ ବୁଢା ତରାଇ। ଧନକୁ ସଞ୍ଚୟ କର ଗୋ, ଶୁଣ ଟୋକା ନାଉରୀ। ଆଜ୍ଞା, ଏଇଟା ଗୋଟେ କହିଲେ ଯେ ମତେ ବ୍ରହ୍ମ ଅଭିଶାପ ପଡ଼ିଛି, ମୁଁ ଘର ଛାଡ଼ିକି ଏଠିକି ଆସିଲି କେମିତି? ମୁଁ ତାଙ୍କର ଉତ୍ତର ଦେଲି। ତାପରେ କଥା ହେଉଛି କ'ଣ ଯେ ଆମର ଚାଣକ୍ୟ କହିଲେ, ଲେଖିଲେ, ଉଚ୍ଚନେ ନିଶ୍ଚନ ସାର୍, ଆପଣ ତ ପାଦର ଧୂଳି। ଉଚ୍ଚନେ ନିଶ୍ଚନ ଦୁର୍ଭିକ୍ଷେ ରାଷ୍ଟ୍ର ସମ୍ପଦେ। କିରେ ରାଜଦ୍ୱାରେ ଶ୍ମଶାନଶ୍ଚ ଯଷ୍ଟିଷ୍ଟତି ସମ୍ପାଦବ। ଆଜ୍ଞା, ଆଲୋ ବଉଳା, ସେ କୂଳରେ ନାଉରୀ ଘର ପୁଅ ଅଛନ୍ତି, ଏ କୂଳରେ ଆମେ ଅଛୁ। ଯଦି ଏପଟକୁ ଏପଟ ହେଲା, ଯଦି ସମ୍ମିଶ୍ରଣ ହେଲା ଆଜ୍ଞା, ବନ୍ଧୁର ସମାନ ହୋଇଯାଏ ଆଜ୍ଞା। ସାର୍ ରୁହନ୍ତୁ, ଆହୁରି ଅଛି।
ନାଇଁ, ଏକାବେଳେ ତ କହିଦେବ ଆଉ ସବୁ।
ସମ୍ମିଶ୍ରଣ ହେଲେ ବନ୍ଧୁ।
ସାର୍ ଦେଖନ୍ତୁ।
ନାଇଁ।
ରୁହ ରୁହ, ମୁଁ କହିସାରିଛି।
ମୁଁ ଆଗ ନାଇଁ, ତମେ ଆଲୋଚନା ସମାଲୋଚନା, ମୋ ଭାଗ ପର୍ଯ୍ୟାଲୋଚନା।
ଏ ବଉଳ।
ବୁଝେଇଦେବି।
ଏ ବଉଳ।
ରାଧା କହୁଛନ୍ତି ଯେ ତମେ ଯଦି ବ୍ରହ୍ମ ଅଭିଶାପ ପାଇଛ, ତାହେଲେ ଘାଟକୁ କଣ ପାଇଁ ଆସୁଥିଲ? ଯଦି ଘାଟକୁ ଆସିଲ, ତମେ ଧର୍ମ କରିବ, କର୍ମ କରିବ। ଆଉ ଧର୍ମ ଯିଏ କର୍ମ ଯିଏ କରେ, ଚାଣକ୍ୟ ନୀତି ସୁପଦେଶ।
କର୍ମ କରିବୁ ନାନା।
ସିଏ ପୁଣି ଗୋଟେ ଶ୍ଲୋକ ବୋଲିଲେ, ଉତ୍ସବ ବ୍ୟସନୋତ୍ସବ ରାଜଦ୍ୱାର ଶ୍ମଶାନ ଜ୍ୟୋତିଷ ବାନ୍ଧବ। ତମେ ଯଦି ବିପଦ ସମୟରେ ଆମକୁ ସହାୟ ହବ, ତମେ ଆମର ବନ୍ଧୁ ହେଇଯିବ। ତେଣୁ ଏତେ କଥା ଅଛି, ତେଣୁ ତମେ ଧର୍ମ କର୍ମକୁ କର।
ଆଲେ ହାଡ଼ ଚିକଣ ଧରିଛି, ଖାଲି ଖଡ଼ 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 ଖାଲି ହଉଛି।
ସେ ଶ୍ଲୋକ କର୍ମ କରିବ ନାନା ମତେ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତେ।
ମାଉଁସ ଟିକେ ଥାନ୍ତା।
କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ହେତୁ ପଚାରୁ। ଆଜ୍ଞା, ସେ କହିଲେ ଯେ କର୍ମ କରିବ ନାନା ମତେ, ଚଳିବ ନିଜ ଆୟତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ପତ୍ର। ସେ କହିଲେ, ଭଗବାନ କହିଲେ କିଲୋ ଜାତିରେ ମୁହିଁ ତରାଇଲୋ, ଜାତିରେ ମୁହିଁ ତରାଇ, ଆଉ ନିଜ ଦେବା ଦେବୀ ପୂଜୁଥାଇ ମୁହିଁ। କହିବା କଥା ହେଲା, ମୋ ଡାକ ଶୁଣନ୍ତି ନାହିଁ ଆଲୋ ଗୋପର। ମତେ ସାଥିକେ କୁହ ଯାଇ ଆଲୋ ଗୋପର ଗଇ।
ସେ କହିଲା, ମୁଁ ନଦୀ ଜଳକୁ ଯିବିନି, ଡଙ୍ଗା ବାହିବିନି, ଜଳରେ ଗଲେ ବୁଡି ଯିବି।
ଆଜ୍ଞା।
ତେଣୁ ସେ ଆଉ କେତେ ପ୍ରକାର କର୍ମ ସଂସାରରେ ଅଛି। ଯେ ଚାକିରି କରିବ ସେ ବଞ୍ଚିବ, କୌଣସି ଚାଷ କରି ସେ ବଞ୍ଚିବନି ନା ନାଇଁ? ତେଣୁ ସେ ନାବ ନ ବାହିକି ଆଉ ବେପାର କରି ସେ ଚଳିବ ବୋଲି କହିଲା। ତମେ ଆଉ କଣ କହିବ କୁହ ତା ଉପରେ?
ଆଲୋ ବଉଳା।
ଆଲୋ।
ସେ କହିଲେ ମୁଁ ଜାତିରେ କେଉଟ, ମୋର ମୋ ଭଗବାନ ମୋ ଡାକ କଥା ଶୁଣୁନାହାନ୍ତି। କିରେ ଦାରୁ ଭେଦ କ୍ଷମ ଭ୍ରମର ବ୍ରହ୍ମାଣ୍ଡ ଭୂଗୋଳ ଶୁଣୁ, ଦାରୁ ଭେଦ କ୍ଷମ ଭ୍ରମର ବସି କମଳ କୋଳେ। ବସିନି ମୋହିନୀ କୋଳରେ ବସି ମୋହନ ଭାଳେ। ବଉଳା, ସେ କହିଲେ ମୁଁ କର୍ମ କରୁଛି ଯଦି ମୁଁ ଅଲଗା କର୍ମ କରିବି। ଆଁ ଛାର ଭ୍ରମର ପୋକ, ଛାର ଭ୍ରମର ପୋକ କ'ଣ କରୁଛି? ସେ ଦାରୁକୁ ଛେଦନ କରୁଛି, ତା ଭିତରେ ରହୁଛି। ତାର ଇଚ୍ଛା ହେଲେ ରହୁଛି, ଇଚ୍ଛା ନହେଲେ ପୁଣି ପଦ୍ମ ପାଖକୁ ଆସୁଛି। ହଁ, ଆସିକିରି ପୁଣି ବସୁଛି। ପଦ୍ମଟା ଯେତେବେଳେ ଇଏ ହେଉଛି ସେ ମରିଯାଉଛି କି ନାହିଁ? ଆଁ କିରେ ବାଲ୍ୟକାଳୁ, ମୁଁ ସେଥିପାଇଁ କହିଲି ବାଲ୍ୟକାଳୁ ଧର୍ମର ପୋକ ଧନକୁ ସଞ୍ଚୟ କର। ଯେମିତି ଭ୍ରମର ପୋକଟାକୁ ଦାରୁକୁ ଭେଦନ କରୁଛି, ତାର ହେଉଛି ଗୋଟେ କର୍ମ, କର୍ମ କି ନାହିଁ? ତେଣୁକରି ଯେହେତୁ ଆମେ ତମର ଆମର ସମ୍ପର୍କ ବନ୍ଧୁ ବୋଲି ମୁଁ କହିଦେଲି, ଯେହେତୁ ବନ୍ଧୁ, ଯେମିତି ପୋକ ଗୋଟେ ସାମାନ୍ୟ ପୋକ ତାର କର୍ମ କରୁଛି, ଏଇଟା ପାର କରିବାଟା ହେଉଛି ଗୋଟେ ଦ୍ୱିତୀୟ କର୍ମ, କର୍ମ କି ନାହିଁ? ତାପରେ କହିଲେ ଯେ ମୋ କଥାଟା ଭଗବାନ ଶୁଣୁନାହାନ୍ତି। କି କେମିତି ଶୁଣିବେ? ଶୁଣ, ଏଇ ରୂପକ ଡାକିଲେ ତମକୁ ଭଗବାନ ଶୁଣିବେ। ବଜେଇଲୁ ବଜା। ଯେହୁ ଭଜିବ ହରି ହରି ଅଳପ ଦିନେ ବସରି। ଯେହୁ ଭଜିବ ହରି ହରି ସବୁ ସାଧବ ହେବୁ ପାରି। କର୍ମ କରିବୁ ପାଉଣା ତ ନବୁ, ଶୁଣରେ ଧୀବର ଭାଇ। ଆଉ କର୍ମ ତୁ କରିବୁ ପାଉଣା ତୁ ନେବୁ, ଶୁଣ ଗୋ ଧୀବର ଭାଇ। ଆଉ ରାଧିକା ରାଧିକା ଅଟଇ ପରମ ବ୍ରହ୍ମ ମୁହିଁ, ରାଧିକା ଯେ ଅଟେ ପରମ ବ୍ରହ୍ମ ମୁହିଁ, ମୁହିଁ ତ କହୁଛି ଭାଇ ନାବ ଆଣ ଚଞ୍ଚଳ। ନାବ ଆଣିଲେ କଉଡ଼ି ନିଅ ଶୁଣ ତୁଣ।
ପୁଅ।
ଆଜ୍ଞା।
ରାଧା ବହୁତ ଚତୁରୀ। ତମେ କହୁଛ ଯେ ମୁଁ ଡାକିଲେ ଦିଅ ଦେବତା ମାନେ ମତେ ଶୁଣୁନାହାନ୍ତି। ସିଏ ନ ଶୁଣନ୍ତୁ, ମୁଁ ସ୍ୱୟଂ ପରମ ବ୍ରହ୍ମ ସତ୍ୟ ସନାତନୀ ରାଧା କହୁଛି, ତମେ ଆସ, ତମର କିଛି ଅସୁବିଧା ହବନି। ବଢିଆ ବାଟକୁ ସେ ନେଇଗଲେ। ରାଧା କହୁଛନ୍ତି, ତାପରେ ତମେ କଣ କହିବ କୁହ?
ଆରେ ପୁଅ, ମୁଁ କହୁଛି ଭଗବାନ ମୋ ଡାକ ଶୁଣୁନାହାନ୍ତି, ସେ ରାଧା କହୁଛି। ମୁଁ ଚିହ୍ନିଛି ରାଧା, କିନ୍ତୁ ମତେ ସେ ଚିହ୍ନିନି କିଏ ରାଧା। ରାରୁ କଣ ଧାର। ଏକ ହୋଇ ଧାରେ ସିଏ ମରଇ। ଆଜ୍ଞା ଦେଖନ୍ତୁ, ସେ କହିଲେ ରାମ ରାମ ହରି ରାମ ରାମ କରି। ରାରୁ କେ ରାମ, ରାରୁ ରାଧା, ଧାର କିଏ? ରାରୁ ରା କରି ଜଣେ ମୃତ୍ୟୁ ବର୍ଣ୍ଣନ କରିଛି।
କିଏ ମୃତ୍ୟୁବରଣ ବୋଲି ସେ କହିଲେ ଆର ଗପ କହି କହିବ ବୁଝାଇ। ଧାରୁକେ ମୃତ୍ୟୁ ଯାଜପୁର ଛତିଆ ବଟରେ ବହି ଅଛି, ଅଚ୍ୟୁତାନନ୍ଦ ମାଳିକା ଲେଖିଛି ଶିଶୁ ବେଦ ବହି ଆଣିପାରିବ ଶ୍ୟାମ ଘନ ଅଛି। ହ୍ୟାଲୋ, କିଏ ମୃତ୍ୟୁ କରିଥିଲା କହିବ ମତେ ବୁଝାଇ।
ଆଲୋ ବଉଳା, ସେ କହିଲେ ବ୍ରହ୍ମାଣ୍ଡ ଭୂଗୋଳ ଲେଖୁଛନ୍ତି, କହୁଛନ୍ତି ଅଲଗା ଗୋଟେ ବହି ଦେଖୁଛି। ବ୍ରହ୍ମାଣ୍ଡ ଭୂଗୋଳ ଦେଖିବୁ, ରା କିଏ ଧା କିଏ? ରା ହଉଛି ଗୋଟେ ଡିମ୍ବ। ତୁ କୁଆଡେ ଆଇଛୁ? ତୁ ଗୋଟେ ଗାଲୁଆ, କେତେ ଗାଲୁଆଟା ତୁ।
କରିବା ନାହିଁ।
କେତେ ଗାଲୁଆ ଏ ବଉଳ। କହିଲେ ବ୍ରହ୍ମାଣ୍ଡ ଭୂଗୋଳରେ ଲେଖା ହୋଇଛି ପରମ ମାତୃକା ରାଧା, ରାଧା ହିଁ ପ୍ରକୃତି ସ୍ଥିତା, ଆଉ ବନ୍ଦାଣୁ କୋଟି ମଙ୍ଗଳାଶ୍ରମ ରାଧା ଅଙ୍ଗ ପ୍ରକାଶିତା। ନାସାରେ କର୍ମ ଏକ ଦୁଇ ବେନି କର୍ମରେ ବେନି ମହି।
ଅଶେଷ ଧନ୍ୟବାଦ। ସାଥୀ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଅର୍ଦ୍ଧଜି କଳେ ନାଦ ଜାଣନ୍ତି ସେଉ ରାଧା ପୁର। ଶୁଣ ଯାହା ପୁଛା କଲ ବିନ୍ଦୁ ନାମେ ଜାଣ ସାର ଗୋ, ବିନ୍ଦୁ ନାମେ ଜାଣ ସାର। ଗୋପରୁ ମୃତ୍ୟୁ ଯେ ହୋଇଲା ନାଉରୀ, ଗୋପରୁ ମୃତ୍ୟୁ ଯେ ହୋଇଲା ନାଉରୀ, ନାବ ଆଣ ତୋର ବାହି ନାବ କିଆ ଦେଖାଉ ତୁହି ଯେ ଟାଣ, ଶୁଣ ଟୋକା ଧୀବର।
ଯାହା ହଉ, ବହୁତ ଖୁସି ଲାଗିଲା। ତମେ ଦି ଜଣଙ୍କ ଏନ୍ଏଚ୍ ରେ ଯାଉଥିଲ, ଟିକେ ଜିଡା ମାଲଠୁ ବାଇପାସରେ ପଳେଇଗଲ। ଗଲା କିଏ? ନାଇଁ ନାଇଁ, ତମେ ଯାଇଛ। ଯେତେବେଳେ ସେ କହିଲେ ମୁଁ ରାଧା ଡାକୁଛି ବୋଲି, ଦ୍ୱାପର ଯୁଗର ରାଧା ତମର ଏନ୍ଏଚ୍ ହଉଛି ଦ୍ୱାପର ଯୁଗରେ ତିନି ରାଜା ଭିତରୁ ତମେ କୋଉ ରାଧା ଡାକୁଛ? ଶୁଣ ମୋ କଥା, ସବୁଠି ପିଚୁ ପଡିଛି, ବାଇପାସରେ ପିଚୁ ଅଛି, ଏନ୍ଏଚ୍ ରେ ପିଚୁ ଅଛି, ବୁଝିପାରିଲ ନାଇଁ? କିନ୍ତୁ ମନେ ରଖ, ବାଇପାସରେ ଜେବ୍ରା ଲାଇନ ନାହିଁ। କଥାଟା ବୁଝିପାରିଲ? ତମେ ଯୋଉ ବାଟଟା ଗଲ, ଏଟା ଗୋଟେ ବାଟ, ଫଟକିନି ପଳେଇ ଗଲ, କିନ୍ତୁ ଜେବ୍ରା ଲାଇନ ପାଇବନି, ପ୍ରଶଂସା ପାଇବନି। ବାଟଟା ହଉଛି ତମେ କୋଉ ରାଧା ଡାକୁଛ ପଚାରିଲେ ପାଠଟା ଆଗକୁ ଆଗକୁ
ସେ କୁଆଡେ ପାଇବ
ନାଇଁ ନାଇଁ ନାଇଁ, ସେ ପାଇନାହାନ୍ତି। ସେ ଯୋଉ ବାଟ ଧରିଲେ, ତମେ ବିଚକ୍ଷଣ ମୁଣ୍ଡରେ ଏଇଠି ତମେ ପ୍ରେଜେଣ୍ଟ କରିକି କରୁଛ, ଏଇଟା ବଡ କଥା, ବୁଝିପାରିଲ ନାଇଁ? ଧନ୍ୟବାଦ। ଆଉ କଥା କହିବିନି, ସମୟ ନେବିନି। ବିଷାମାନ୍ୟ ଦେଖିବା ଗୋପପୁର ଦାଣ୍ଡ।